ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ବୃଦ୍ଧ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବୃଦ୍ଧ କାଳେ ରାସଲୀଳା କରି ହରଡ଼ଘଣାରେ 55 ବର୍ଷର ବୃଦ୍ଧ। ମୁହଁରୁ ଅଧାରୁ ଅଧିକ ଦାନ୍ତ ଗଳି ପଡ଼ିଲାଣି, ହେଲେ କଟିନି ରସିକ ପଣିଆ। ଭୁଲାଇ ଫୁସୁଲାଇ ଲଗାତାର ଭାବେ ଜଣେ ନିରୀହା ନାବାଳିକା ସହ ଦୁଷ୍କର୍ମ କରି ଏବେ ଜେଲ୍ ହାଜତରେ ରସିକିଆ ବୃଦ୍ଧ। ଘଟଣାଟି ବାରିପଦା ଟାଉନ୍ ଥାନା ଅଞ୍ଚଳର। ଜଣେ ନାବାଳିକାକୁ ଦୀର୍ଘ 12 ଦିନ ହେବ ଦୁଷ୍କର୍ମ କରୁଥିବା ଅଭିଯୋଗରେ ଗିରଫ ହେଲେ 55 ବର୍ଷୀୟ ବୃଦ୍ଧ। ଏପରି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ୍ ଥାନା ଅଧୀନ ପାଲବଣୀ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଅଞ୍ଚଳର ଏକ ପରିବାର ବାରିପଦାରେ 4 ମାସ ହେବ ରହିବା ସହ ଏଠାରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ କାମକୁ ବାହାରିଯିବା ପରେ ସ୍ଥାନୀୟ ଅଞ୍ଚଳର କାଳିଆ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି ତାଙ୍କ ଘରକୁ ଆସି 12 ବର୍ଷୀୟ ନାବାଳିକା ଝିଅକୁ ବିଭିନ୍ନ ଭାବରେ ପ୍ରଲୋଭିତ କରି ଶାରୀରିକ ସମ୍ପର୍କ ରଖୁଥିଲା। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପରିବାର ଲୋକେ ଝିଅକୁ ଏ ସଂକ୍ରାନ୍ତରେ ପଚାରି ବୁଝିବାରୁ ଘଟଣା ସତ୍ୟ ବୋଲି ଜାଣିବାକୁ ପାଇ ବାରିପଦା ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାବାଳିକାର ପରିବାର ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗକୁ ଭିତ୍ତି କରି ଟାଉନ୍ ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବୃଦ୍ଧକୁ ଗିରଫ କରିବା ସହ ନାବାଳିକାର ବୟାନ ରେକର୍ଡ କରିଥିଲେ। ପରେ ଡାକ୍ତରୀ ମାଇନା କରିଥିବାର ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମ ନାମ କ'ଣ?
ସପନ।
କୋଉଠି ରହୁଛ?
ପାଲବନ୍ଧ।
କଣ ହେଇଥିଲା?
ଘଟଣା ଆମ ଝିଅ ସାଥିରେ, ବୁଢ଼ା ସାଥିରେ ମର୍ଡର କେସ୍ ହେଇଛି।
ତ କେତେବେଳେ ହେଇଛି ସବୁ?
ଏ ଦିନ ବେଳେ ହେଇଛି।
ଦିନ ବେଳେ। ସେ ଯୋଉ ଲୋକ କିଏ, ତା ନାମ କଣ?
ସେ କାଳିଆ।
ପୁରା ନାମ କଣ?
ପୁରା ନାମ ଆମେ ଜାଣିନୁ।
ତାପରେ କେମିତି କଣ ଜାଣିତେ ପାଇଲେ କଣ କେମିତି ଜାଣିଲେ ଯେ ଆପଣ କଣ ହେଇଛି?
ହଁ।
କେମିତି ଜାଣିଲେ?
ସେ ଆସିକି ଆମ ଘରେ ଢୁକିଲେ। ଏ ଘରେ ଢୁକିବାକୁ ସେ ଅଲଗା ଲୋକ ଦେଖିଛି, ଦେଖି ତାକୁ ଡାକିକି ଜିଜ୍ଞାସା କରିଲି, ଜିଜ୍ଞାସା କରିବାକୁ ମାନିଲେ।
ଥାନାରେ ଏତଲା ଦେଇଛନ୍ତି?
ହଁ।
ସେ ଲୋକ କଣ କରେ?
ସେ ଲୋକ ଏମିତି ଘୁରେ, ଇଏ କରେ।
କଣ ନ୍ୟାୟ ଚାହୁଁଛ ଏବେ?
ଏବେ ଆମେ ତ କେସ୍ କରିବୁ।
କେତେ ବର୍ଷ ହବ ସେ ବୁଢା?
ହଁ, 50 ବର୍ଷ ହେଇଛି।
ଝିଅର ବୟସ କେତେ?
12, ହଁ, ଯାଉଛି।
ଠିକ ଅଛି।